ଓଡିଶା ନବୀନ ଓଡିଶା ପଞ୍ଚାୟତ ସ୍ତରୀୟ ସଚେତନ ଶିବିର ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା କଙ୍କଡାହାଡ଼ ବ୍ଲକ ଅନ୍ତର୍ଗତ କରୋଗଳା ଗ୍ରାମ ପଞ୍ଚାୟତଠାରେ ଆଜି ଏକ ସଚେତନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ନବନିର୍ବାଚିତ କରୋଗଳା ପଞ୍ଚାୟତ ଯୁବ ସରପଞ୍ଚ ଶ୍ରୀଯୁକ୍ତ ତାପସ ରଞ୍ଜନ ପାଣି ଓ ବ୍ଲକ ଅଧ୍ୟକ୍ଷା ଚାରୁଲତା ମିଶ୍ର, କେରଜୁଲି ପଞ୍ଚାୟତର ସରପଞ୍ଚ ରାଜକିଶୋର ସାହୁ ଓ ବ୍ଲକ କର୍ମଚାରୀ ଉପସ୍ଥିତ ରହି ଲୋକମାନଙ୍କୁ ଓଡ଼ିଶା ସରକାରଙ୍କର ଲୋକାଭିମୁଖୀ ଯୋଜନା ଗୁଡ଼ିକ ଜଣାଇଥିଲେ, ଯେପରିକି କୃଷି ଉଦ୍ୟାନ ମତ୍ସ୍ୟ ପାଳନ ଯୋଜନା ଗୁଡ଼ିକ ଲୋକମାନଙ୍କୁ ଅବଗତ କରାଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନେତୃତ୍ୱରେ କରୋଗଳା ପଞ୍ଚାୟତର 68 ମିଶନ ଶକ୍ତି ଗୋଷ୍ଠୀକୁ ମୋଟ 2 କୋଟି 4 ଲକ୍ଷ ଟଙ୍କାର ବିନା ସୁଧରେ ଋଣ ପ୍ରଦାନ, 1298 ରାସନ କାର୍ଡ ଓ 897 ଗର୍ଭବତୀ ମହିଳାଙ୍କୁ ମମତା ଯୋଜନା ସହାୟତା ଯୋଜନା ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ 1000ରୁ ଉର୍ଦ୍ଧ୍ୱ ଲୋକ ସମାଗମ ହୋଇଥିଲେ। ଏହି କାର୍ଯ୍ୟକ୍ରମଟି ସ୍ଥାନୀୟ ସରପଞ୍ଚଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା।
ମୁଁ ଶ୍ରୀ ରାଜକିଶୋର ସାହୁ, କେରଜୁଳି ଗ୍ରାମ ପଞ୍ଚାୟତ ସରପଞ୍ଚ।
କ'ଣ କହିବେ, ଆଜି ଯେଉଁ ନବୀନ ଆମର ଯେଉଁ କାର୍ଯ୍ୟକ୍ରମ ହେଉଥିଲା, ସେ ବିଷୟରେ କ'ଣ କହିବେ ଆପଣ?
ଆଜି ସରକାର ଯେଉଁ ସଚେତନତା କାର୍ଯ୍ୟକ୍ରମ ଥିଲା କରୋଗଳା ଗ୍ରାମ ପଞ୍ଚାୟତରେ, ମୁଁ ଆସିଥିଲି ସେଠି କରୋଗଳା ଗ୍ରାମ ପଞ୍ଚାୟତକୁ। କରୋଗଳା ଗ୍ରାମ ପଞ୍ଚାୟତରେ ଅତି ସୁନ୍ଦର ଭାବରେ ସାଜସଜ୍ଜା ହେଇଥିଲା। ଲୋକ ମଧ୍ୟ 1000ରୁ 1200 ଲୋକ ମଧ୍ୟ ହେଇଥିଲେ। ଅତି ଶାନ୍ତି ଶୃଙ୍ଖଳା ସହିତ ସରକାରଙ୍କର ସଚେତନତା କାର୍ଯ୍ୟକ୍ରମ ହେଇଥିଲା, ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଥିଲା। ଲୋକମାନେ ବହୁତ ଖୁସି ଅଛନ୍ତି। ଖାଇବା ପିଇବା ମଧ୍ୟ ବହୁତ ନିରାଡ଼ମ୍ବର ସହିତ ଲୋକମାନେ ଖାଇଛନ୍ତି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇନି। ଲୋକମାନେ ସରକାରଙ୍କ ପ୍ରତି ବହୁତ ଖୁସି ଅଛନ୍ତି ଏବଂ ଅଦ୍ୟାବଧି ମଧ୍ୟ ଲୋକ ଖୁସି ଅଛନ୍ତି। ତେଣୁ ଧନ୍ୟବାଦ ଦେବି ସରକାରଙ୍କୁ ଏଇଭଳି ଯେଉଁ ଐତିହାସିକ କାର୍ଯ୍ୟକ୍ରମ କରିଥିବାରୁ।
ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ସରପଞ୍ଚ କରୋଗଳା ତାପସ ପାଣି।
ଆଜି ଯେଉଁ ସଚେତନ କାର୍ଯ୍ୟକ୍ରମ, ସେ ବିଷୟରେ କ'ଣ କହିବେ?
ଆଜି ଆମର ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ହେଇଥିଲା। ଏଥିରେ ଆମର 1000ରୁ 1200 ଲୋକ ଏଠି ସମାଗମ ହେଇଥିଲା। ସମସ୍ତେ ଖୁସିରେ ଆମେ ତା ପାଇଁ ମାନେ ଭଲ ଭାବରେ ଆୟୋଜନ କରିଥିଲୁ। ସେମାନଙ୍କୁ ମଧ୍ୟ ସଚେତନତା ଶିବିର ସବୁ ବାବଦରେ, ସରକାରଙ୍କ ସବୁ ଯୋଜନା ବାବଦରେ ସଚେତନତା ଦେଲୁ। ସେମାନେ ଖୁସି ମନରେ ତାଙ୍କୁ ମଧ୍ୟ ଘରକୁ ଆମେ ପଠାଇବୁ। ସେମାନେ ଆମ ଏଇ ବାର୍ତ୍ତା ନେଇ ସେ ଗାଁକୁ ଗଲେ ତାଙ୍କ ପାଖରେ ସରକାର ଲାଷ୍ଟକୁ ଆମେ କହିଲୁ, ବର୍ତ୍ତମାନ ତାଙ୍କ ପାଖରେ ସରକାର ଅଛି, ସରକାର ତାଙ୍କ ପାଖକୁ ଯିବ, ସରକାର ପାଖକୁ ସେମାନେ ଆସିବା ଦରକାର ନାହିଁ। ଆଜି ଆମ 22 ବର୍ଷ ମୁଖ୍ୟମନ୍ତ୍ରୀଙ୍କ ଶାସନ କାଳରେ ଆଜି ଓଡ଼ିଶା ବହୁତ ଆଗରେ ଅଛି। ସବୁ ଗାଁ ଗାଁରେ ଲକ୍ଷ୍ମୀ ବସ୍, ପାଣିର ସୁବିଧା, ରାସ୍ତାଘାଟ ଗମନାଗମନ ସୁବିଧା, ସବୁ ସୁବିଧା। ଆଜି ମମତା ଯୋଜନା, ବହୁତ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ସରକାର ଦେଇ କରିଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ମାନ୍ୟବର ଭି କେ ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ଅଶେଷ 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 ଧନ୍ୟବାଦ ଜ୍ଞାପନ କରୁଛି।